ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟା ଆଣିଛି, ଯାହାକି ଆପଣମାନେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଧନର ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ଯାହା ହେଉଛି କଉଡ଼ି, ଯାହାକି ଏହି କଉଡ଼ି ସମୁଦ୍ର ମନ୍ଥନ ବେଳେ ଏହି କଉଡ଼ି ଆସିଥାଏ, ଯାହାକି ସମୁଦ୍ର ମନ୍ଥନ ବେଳେ ଉତ୍ପନ୍ନ ହୋଇଥିଲା ଏବଂ ସେହିପରି ମାତା ଲକ୍ଷ୍ମୀକି ସମୁଦ୍ର ମନ୍ଥନ ବେଳେ ଉତ୍ପନ୍ନ ହୋଇଥିଲେ। ସେଥିପାଇଁ କଉଡ଼ି ହେଉଛି ସମୁଦ୍ରର ପୁତ୍ରୀ ଏବଂ ମାତା ଲକ୍ଷ୍ମୀଙ୍କର ଭଉଣୀ ଅଟେ। କଉଡ଼ି ବି ଶଙ୍ଖମାନଙ୍କର ଗଣନାରେ ଆସିଥାଏ। ତ ଦର୍ଶକ ବନ୍ଧୁ, ଆଜି ଜାଣିବା 7ଟି ହଳଦିଆ କଉଡ଼ି ଏହି ସ୍ଥାନରେ ରଖିଦିଅନ୍ତୁ, ଆପଣମାନଙ୍କର ଭାଗ୍ୟ ବଦଳିଯିବ, ଆପଣମାନଙ୍କର ଭାଗ୍ୟ ଚମକି ଉଠିବ। ଯେଉଁଠାରେ କି ଆପଣମାନଙ୍କୁ ଗୋଟାଏ ଟଙ୍କା ମିଳୁଥିଲା, ସେଇଠାରେ ଆପଣଙ୍କୁ 1000 ଟଙ୍କା ମିଳିବ। ଆପଣମାନଙ୍କର ଏମିତି ପ୍ରତ୍ୟେକଟି ଇଚ୍ଛା ପୂରଣ ହେବ। ଧନ ପ୍ରାପ୍ତି କରିବା ପାଇଁକି କଉଡ଼ି ଆପଣଙ୍କର ମାର୍ଗଦର୍ଶନ କରିବ। ଏହା ବି ମନେ ରଖନ୍ତୁ, କଉଡ଼ି କୌଣସି ସାଧାରଣ ଜିନିଷ ନୁହେଁ, ଏହା ବହୁତ ଶକ୍ତିଶାଳୀ ଜିନିଷ, ଯାହାକି ଏହାର ପ୍ରୟୋଗ କରିକି କେତେ ଲୋକ ଧନବାନ ହୋଇସାରିଛନ୍ତି। ଯେମିତିକି ଗୋଟେ ଭିକାରୀ ଗରିବଠୁ ବି ଗୋଟେ ବଡ଼ ଲୋକ କୋଟିପତି ହେଇଛନ୍ତି, କେବଳ କଉଡ଼ିକୁ ଏକଦମ ଭାବେ ପ୍ରୟୋଗ କରିକି। ମନେ ରଖନ୍ତୁ, ଏଇ କଉଡ଼ି ଅତ୍ୟନ୍ତ ପାୱାରଫୁଲ୍ ଜିନିଷ ହୋଇଥାଏ। ବାସ୍, ଆପଣମାନଙ୍କୁ ଏହାର ପ୍ରୟୋଗ ଯେମିତି ଠିକ୍ ଭାବରେ କରିବା ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଯାହାକି ଏଇ କଉଡ଼ି ବିଷୟରେ ଏକ ଚମତ୍କାରୀ ପ୍ରୟୋଗ ବିଷୟରେ କହିବି। ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କଉଡ଼ିର ପ୍ରଥମ ପ୍ରୟୋଗ। ଆପଣମାନେ ଗୋଟେ ହଳଦିଆ କଉଡ଼ି ନିଅନ୍ତୁ ଏବଂ ଆପଣଙ୍କ ଘରର ଝାଡ଼ୁ ଦିହରେ ବାନ୍ଧି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ଘରର ଝାଡ଼ୁ, ଯେଉଁଥିରେ ଘରେ ଝାଡ଼ୁ କରୁଥିବେ ଏବଂ ସଫା କରୁଥିବେ, ମନେ ରଖନ୍ତୁ, ଗୋଟେ ହଳଦିଆ କଉଡ଼ିକୁ ଗୋଟେ ହଳଦିଆ କପଡ଼ାରେ ନେଇକି ସେଇ ଝାଡ଼ୁ ଦିହରେ ବାନ୍ଧି ଦିଅନ୍ତୁ। ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ସେହିପରି ଆପଣମାନେ ଯଦି ଏଇ କଉଡ଼ିଟିକୁ ଝାଡ଼ୁରେ ବାନ୍ଧିଦେବେ, ତାହେଲେ ଆପଣମାନେ ମନେ ରଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ଯେମିତିକି ଆପଣଙ୍କ ଘରକୁ ଡାକୁଛନ୍ତି। ଯାହାକି ଏଇ କଉଡ଼ି ଆପଣଙ୍କୁ ମା ଲକ୍ଷ୍ମୀଙ୍କୁ ବାନ୍ଧିଲେ ଏହାଦ୍ୱାରା କ'ଣ ହୋଇଥାଏ? ସବୁ ପ୍ରକାରର ମନସ୍କାମନା ଆପଣଙ୍କର ପୂରଣ ହେବାକୁ ଯାଏ। ଯାହାକି ଆପଣମାନେ ଏଇ ଝାଡ଼ୁରେ ଘରର ଯେକୌଣସି ସ୍ଥାନରେ ଝାଡ଼ୁ ଲଗାଇବେ, ତାହେଲେ ଆପଣଙ୍କ ଘର ପବିତ୍ର ହୋଇଯାଏ ଏବଂ ସେହି ସ୍ଥାନରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବିଜେ ହୋଇଥାଏ, ଯାହାକି ଆପଣଙ୍କ ଘରରେ କୌଣସି ଧନର ଅଭାବ ରହେ ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଛୋଟ ପ୍ରୟୋଗଟା ଆପଣମାନେ ନିଶ୍ଚିତ ଭାବେ କରକି ଦେଖନ୍ତୁ, ଯାହାକି ଆପଣଙ୍କୁ ବହୁତ ଲାଭ ହିଁ ଲାଭ ଦେବ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ପ୍ରୟୋଗଟି, ଯାହାକି ତିନୋଟି କଉଡ଼ି ଆଣିବେ ଓ ତାକୁ ଗୁନ୍ଥିକି ଗୋଟେ ମାଳ ତିଆରି କରନ୍ତୁ ଓ ସେଇ ମାଳକୁ ନେଇକି କୌଣସି ଗୋମାତାଙ୍କ ବେକରେ ବାନ୍ଧି ଦିଅନ୍ତୁ, କାରଣ ଗୋମାତାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲିକି ମନାଯାଏ। ଏହାଦ୍ୱାରା କ'ଣ ହୁଏ ଜାଣିଛନ୍ତି କି? ଆପଣଙ୍କର ଯେକୌଣସି ଆଶା ଥାଏ, ତାହା ସବୁ ପୂରଣ ହୋଇଥାଏ। ଯାହାକି ଆପଣମାନେ ଗୋମାତାଙ୍କୁ ଏଇ କଉଡ଼ିର ମାଳ ପିନ୍ଧାଇବା ଦ୍ୱାରା ଆପଣମାନେ ଯାହା ବି ଭଗବାନଙ୍କୁ ମାଗିଥାନ୍ତି ଏବଂ ଯେକୌଣସି ଆଶା ଥାଏ, ତାହା ସବୁ ପୂରଣ ହୁଏ ଏବଂ ଆପଣଙ୍କ ଆଶା ସବୁ ମା ଲକ୍ଷ୍ମୀଙ୍କ କୃପାରୁ ସବୁକିଛି ପୂରଣ ହୋଇଯାଏ। ତେବେ ଆପଣମାନେ ଏଇ ପ୍ରୟୋଗଟିକୁ ନିଶ୍ଚିତ ଭାବରେ କରିକି ଦେଖନ୍ତୁ, ଯାହାକି ଆପଣଙ୍କୁ 100% ଲାଭ ହିଁ ଲାଭ ହେବ। ଏବେ ଚାଲନ୍ତୁ ଜାଣିବା ତୃତୀୟ ପ୍ରୟୋଗ, ଯାହାକି ଆପଣମାନେ ଗୋଟେ କଉଡ଼ିଟେ ଆଣିବେ ଏବଂ ସେଇ କଉଡ଼ିକୁ ଯେକୌଣସି ଗୋଟେ ଛୋଟ ପିଲାକୁ ହିଁ ଦେବେ। କିନ୍ତୁ ଦେବା ପୂର୍ବରୁ ମନେ ରଖନ୍ତୁ, ଏଇ କଉଡ଼ିକୁ ସର୍ବପ୍ରଥମେ ଗୋଟେ ଲାଲ କପଡ଼ାରେ ବାନ୍ଧିକି ରଖନ୍ତୁ ଏବଂ ବାନ୍ଧିକି ରଖିସାରିଲା ପରେ କୌଣସି ଛୋଟ ପିଲାକୁ ଦିଅନ୍ତୁ, କାରଣ ଛୋଟ ପିଲାଙ୍କ ଦେହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ସେଥିପାଇଁ କୌଣସି ବି ଛୋଟ ପିଲାଙ୍କୁ ଏଇ କଉଡ଼ି ନିଶ୍ଚିତ ଦିଅନ୍ତୁ, ଆପଣମାନଙ୍କର ବହୁତ ମଙ୍ଗଳ ହେବ ଏବଂ ଆପଣମାନେ ଯେକୌଣସି କାମରେ ହାତ ଦେବେ, ତାହା ନିଶ୍ଚିତ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ହେବ।
ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ପ୍ରୟୋଗ। ଏଇ କଥାଟାକୁ ବହୁତ ଧ୍ୟାନ ସେ ଶୁଣନ୍ତୁ। ଗୋଟେ ଲାଲ ଚୁନରିରେ କଉଡ଼ିଟିଏ ବାନ୍ଧିକି ଆପଣଙ୍କ ଅଗରାରେ ଥିବା ତୁଳସୀ ଚଉରା ମୂଳରେ ରଖିଦେବାକୁ ହେବ। ତାପରେ ଆପଣମାନଙ୍କୁ ଏବେ କ'ଣ କରିବାକୁ ପଡ଼ିବ? ଗୋଟିଏ ଲାଲ କପଡ଼ା ନିଅନ୍ତୁ, ନଚେତ୍ ଗୋଟିଏ ଲାଲ ଚୁନରି ନିଅନ୍ତୁ ଏବଂ ସେଇଥିରେ ଗୋଟେ ହଳଦିଆ କଉଡ଼ି ବି ନେବାକୁ ପଡ଼ିବ। ଏହାକୁ ବାନ୍ଧି ନିଅନ୍ତୁ ଏବଂ ଘରେ ଥିବା ତୁଳସୀର ବୃକ୍ଷ ମୂଳରେ ଏହାକୁ ଥୋଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେଇଥାଏ ଜାଣିଛନ୍ତି କି? ଆପଣଙ୍କର ଯେତେ ସବୁ ମନସ୍କାମନା ତାହା ସବୁ ପୂରଣ ହୋଇଥାଏ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। କାରଣ ତୁଳସୀ ବୃକ୍ଷକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ ଏବଂ ତୁଳସୀ ବୃକ୍ଷ ମୂଳରେ ଭଗବାନ ଶାଳଗ୍ରାମ ବସିଥାନ୍ତି। ତ ସେଥିପାଇଁ କି ଆପଣମାନେ ଏହି ଉପାୟଟାକୁ ନିଶ୍ଚିତ ଭାବେ କରନ୍ତୁ, ଯାହାକି ଆପଣମାନଙ୍କର ବହୁତ ମଙ୍ଗଳ ହେବ। ତାହେଲେ ଏବେ ଚାଲନ୍ତୁ ଜାଣିବା ପଞ୍ଚମ ପ୍ରୟୋଗ। ଯେଉଁଠାରେ ଆପଣମାନେ ସବୁ ଧନ ରଖନ୍ତି, ତ ଆପଣମାନେ ସେଇ ସ୍ଥାନରେ ମନେ ରଖନ୍ତୁ ଗୋଟିଏ କଉଡ଼ି ରଖିବାକୁ ପଡ଼ିବ ଏବଂ ମନେ ରଖନ୍ତୁ, ଏଇ କଉଡ଼ିକୁ କେବେ ହେଲେ ଆପଣମାନେ ହଜେଇବେ ନାହିଁ। ଏକୁ ନିହାତି ଭାବରେ ସମ୍ଭାଳିକି ରଖିବା ଉଚିତ। ଏହାଦ୍ୱାରା ଆପଣମାନେ ଯେଉଁ ଯେଉଁ ସ୍ଥାନରେ ଧନ ରଖୁଛନ୍ତି, ସେହି ସ୍ଥାନରେ ସଦାସର୍ବଦା ମା ଲକ୍ଷ୍ମୀ ବିରାଜମାନ ହୁଅନ୍ତି। ତାହେଲେ ଏବେ ଚାଲନ୍ତୁ ଜାଣିବା ଯାହାକି ଶେଷ ପ୍ରୟୋଗ। ତାହେଲେ ଚାଲନ୍ତୁ, ଏହି ପ୍ରୟୋଗ ବହୁତ ଚମତ୍କାରୀ ଅଟେ। ତେବେ ଆପଣମାନେ 7ଟି କଉଡ଼ିକୁ ଗୋଟେ ମାଳ ତିଆରି କରିଦିଅନ୍ତୁ ଏବଂ ସେଇ ମାଳଟିକୁ ଓସ୍ତ ଗଛରେ ବାନ୍ଧି ଦେବାକୁ ପଡ଼ିବ। ସେହିପରି ମନେ ରଖନ୍ତୁ, ପ୍ରତ୍ୟେକଟି କଉଡ଼ି ଉପରେ ଗୋଟେ ଲେଖା ବନ୍ଧା ହେଇଥିବା ଗଣ୍ଠି ରଖିବାକୁ ପଡ଼ିବ। ଏହାଦ୍ୱାରା ଆପଣମାନଙ୍କୁ ବହୁତ ଧନ ପ୍ରାପ୍ତି ହୋଇଥାଏ। ଅଚାନକ ଆପଣମାନଙ୍କୁ କୌଣସି ଦିଗରୁ ବହୁତ ସାରା ଟଙ୍କା ମିଳିଥାଏ। ସେହିପରିକି ଆପଣଙ୍କର କୌଣସି ବଡ଼ ଲଟେରୀ ବି ଲାଗିଯାଏ। ଯେକୌଣସି କ୍ଷେତ୍ରରୁ ଆପଣଙ୍କୁ ବହୁତ ଧନ ପ୍ରାପ୍ତି ହେବ। ଏହିପରି କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବି ବଦଳିଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କଉଡ଼ିରେ କରିବାର ବହୁତ ସବୁ ଉପାୟ କହିଲି, ଯାହାକି ଏହିସବୁ କରିବା ଦ୍ୱାରା ଆପଣଙ୍କ ଜୀବନର ପରିବର୍ତ୍ତନ ଆସିବ, ଆପଣଙ୍କର ଧନର କୌଣସି ଅଭାବ ରହିବ ନାହିଁ। ଯଦି ଆପଣମାନଙ୍କୁ ଏଇ ପ୍ରୟୋଗ ସବୁ ଭଲ ଲାଗିଥାଏ କଉଡ଼ିର, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।